ପରିଧିର ମାତ୍ର 2 କିଲୋମିଟର ପରିସୀମା ଭିତରେ ହେଉଛି ଯୁବତୀଙ୍କୁ ବଳାତ୍କାର। ପୀଡ଼ିତା ଯୁବତୀଙ୍କ ପିତା ପୁଲିସକୁ ଏତଲା ଦେବାର 4 ଦିନ ପରେ ପୁଲିସ କରୁଛି କେସ୍। ଏତଲା ହେବାର ଦୀର୍ଘ 2 ମାସ ବିତି ଯାଇଥିଲେ ମଧ୍ୟ ପୀଡ଼ିତା ପୁଲିସଠାରୁ କୌଣସି ନ୍ୟାୟ ନ ପାଇବାରୁ ପରିବାର ସହ ମିଶି ଥାନା ଆଗରେ ଧାରଣା ଦେଲେ। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ନେମାଳ ଥାନାରେ। ତେବେ ଏହି ଥାନାରେ ପୀଡ଼ିତା ଏତଲା ଦେଲା ପରେ ନ୍ୟାୟ ପାଇବାକୁ ଦେବାକୁ ପଡୁଛି ଥାନା ଆଗରେ ଧାରଣା। ମିଳିଥିବା ସୂଚନା ଅନୁସାରେ, ଗତ ସେପ୍ଟେମ୍ବର ମାସ 19 ତାରିଖ ସ୍ଥାନୀୟ ଏକ ଗଣେଶ ପୂଜା ଦେଖିବାକୁ ସନ୍ଧ୍ୟାରେ ନିକଟସ୍ଥ ମୂଳସୁଆଙ୍କ ଗାଁକୁ ଯାଇଥିଲେ ଜନୈକା ଯୁବତୀ। ସେଠାରେ ଏହି ଗାଁରେ ଉପସ୍ଥିତ ଥିବା ବିବାହିତ 35 ବର୍ଷୀୟ ଯୁବକ ସରୋଜ ମଲ୍ଲିକ ଏହି ଯୁବତୀଙ୍କୁ ଏକାକୀ ପାଇ ଏକ ନିର୍ଜନ ସ୍ଥାନକୁ ନେଇ ଜୋର ଜବରଦସ୍ତ ଯୁବତୀଙ୍କୁ ବଳାତ୍କାର କରିଥିବା ଅଭିଯୋଗ ହୋଇଥିଲା। ତେବେ ଏହି ଘଟଣା ନେଇ ଘରେ କାହାକୁ ଜଣାଇଲେ ଜୀବନରୁ ମାରିଦେବାକୁ ଧମକ ଦେଇଥିଲା ଅଭିଯୁକ୍ତ ସରୋଜ। ତେଣୁ ଭୟରେ ଏକଥା ଦୀର୍ଘ 4 ମାସ ବିତି ଯାଇଥିଲେ ସୁଦ୍ଧା ଯୁବତୀ ଘରେ କାହାରିକୁ ମଧ୍ୟ ଜଣାଇନଥିଲେ। ପରେ ଏହି ଘଟଣା ପ୍ରକଟ ହେବା ଏବଂ ଯୁବତୀ 4 ମାସ ଗର୍ଭବତୀ ହେବାରୁ ପରିବାର ନେମାଳ ଥାନାରେ ଗତ ଫେବୃଆରୀ ମାସ 19 ତାରିଖରେ ଲିଖିତ ଅଭିଯୋଗ କରିଥିଲେ। ଆଉ ନେମାଳ ପୁଲିସ ଏତଲା ପାଇବାର 4 ଦିନ ପରେ, ଅର୍ଥାତ୍ 23 ଫେବୃଆରୀ 2024ରେ ଏକ ମାମଲା ରୁଜୁ କରି କାମ ସାରି ଦେଇଥିଲା। ତେଣୁ ପୀଡ଼ିତାଙ୍କୁ ନ୍ୟାୟ ମିଳୁ କି ନ ମିଳୁ, ନେମାଳ ପୁଲିସ ତା ଡ୍ୟୁଟି ସାରି ଦେଇଛି ବୋଲି ନିଜ ନିଜ ପିଠି ଥାପୁଡ଼ି ଦେଇ ସାବାସୀ ନେଉଛି।
7 ମାସ ପ୍ରେଗନେଣ୍ଟ ଅଛି। ଗଣେଶ ପୂଜା ଦିନ ସରୋଜ ମଲ୍ଲିକ ଶାରୀରିକ ସମ୍ପର୍କ ରଖିଲା ଜୋର ଜବରଦସ୍ତ। ମୁଁ ମନା କରିବାରୁ ମୋତେ ଧମକ ଦେଲା ମାରିବା ପାଇଁକି। ଆଉ ମୁଁ ଥାନାରେ ଏଫଆଇଆର୍ ଦେଲି, କିନ୍ତୁ ଥାନାବାଲା ଶୁଣୁନାହାନ୍ତି। ସେଦିନ ମାରିବା ପାଇଁ ଧମକ ଦେଇଥିଲା, ମୁଁ ଜାଣିପାରିଲିନି, ମୁଁ ଟିକେ ଡରିଗଲି। ଆଉ ଏବେ ଥାନାରେ ଏଫଆଇଆର୍ ଦେଲା ବେଳକୁ ଥାନାବାଲା ଶୁଣୁନାହାନ୍ତି, ଖାଲି କହୁଛନ୍ତି 24 ଘଣ୍ଟା ଟାଇମ୍ ଦେଇଛି, ମୁଁ 24 ଘଣ୍ଟାରେ ଗିରଫ କରିବି। ଆଉ ଘରକୁ ରାତିରେ ଆସୁଛନ୍ତି, ପୁଣି ପଳେଇ ଯାଉଛନ୍ତି, ଆଉ ପୋଲିସ ଧରିପାରୁନି। ସେ ପଇସା ପତ୍ର ଦେଇ ଦେଉଛନ୍ତି। ଆଉ ଆମେ ନ୍ୟାୟ ଚାହୁଁଛୁ।
ତ ପୀଡ଼ିତା ପରିବାର ଏତଲା ଦେବାର ପାଖାପାଖି 2 ମାସ ଭିତରେ ଥାନା ବାବୁଙ୍କୁ ଆସି ଅନେକବାର ପଚାରିବାରୁ ସେ କାଳେ କହୁଛନ୍ତି, ଅଭିଯୁକ୍ତଙ୍କୁ ଆମେ ପାଉନାହୁଁ। ଏ ବାବଦରେ ଥାନା ଅଧିକାରୀଙ୍କ ପ୍ରତିକ୍ରିୟା ମିଳିନଥିବା ବେଳେ ଗ୍ରାମାଞ୍ଚଳ ଏସ୍ପି କହିଛନ୍ତି, ତୁରନ୍ତ ଅଭିଯୁକ୍ତକୁ ଗିରଫ କରାଯିବ। ତେବେ ମନକୁ ପ୍ରଶ୍ନ ଉଠୁଛି ଯେ ପୁଲିସ ବିଭାଗରେ ଆଉ କେତେ ଟେକ୍ନୋଲୋଜି ଆଡଭାନ୍ସ ହେଲେ ଏସବୁ ଘଟଣାର ପର୍ଦ୍ଦାଫାଶ ହୋଇପାରିବ ଆଉ ତ୍ୱରିତ ଭାବେ ପୀଡ଼ିତାମାନଙ୍କୁ ନ୍ୟାୟ ମିଳିପାରିବ।
ମୋ ଝିଅକୁ ଦୁଷ୍କର୍ମ ହେଇଛି। ଗଣେଶ ପୂଜାରେ ଝିଅ ଯାଇଥିଲା, ଆଉ ତାକୁ ସରୋଜ ମଲ୍ଲିକ ତାକୁ ଜୋର ଜବରଦସ୍ତ ଦୁଷ୍କର୍ମ କରିଛି। ଆଉ ଧମକ ଦେଇଛି, ଘରେ କହିଲେ ଆଉ ତୋ ବାପାକୁ ମାରିଦେବି, ତୋ ବୋଉକୁ ମାରିଦେବି, ତୋତେ ମାରିଦେବି, ଆଉ ଘରେ କାହାକୁ କିଛି କହିବୁନି।
ଏନେ ଏଫଆଇଆର୍ ଦେଇଛନ୍ତି?
ଆଜ୍ଞା।
କେତେ ମାସ ହେଲା?
2 ମାସ ହେଲା, 19 ତାରିଖ ଦେଇଥିଲୁ। ଆଉ
ଆଜି କ'ଣ ପାଇଁ ଧାରଣାରେ ବସିଛନ୍ତି?
ଆମକୁ ନ୍ୟାୟ ମିଳୁନି।
ପୋଲିସ ଆରେଷ୍ଟ କରୁନି?
କିଛି ଆରେଷ୍ଟ କରୁନି, ଖାଲି କହୁଛି ତମେ ଚୁପଚାପ ବସ, ଆମେ ଯାହା କରିବା କଥା ଆମେ କରୁଛୁ।
ଏବେ କ'ଣ ଚାହୁଁଛନ୍ତି?
ଆମେ ନ୍ୟାୟ ଚାହୁଁଛୁ, ନ୍ୟାୟ ମିଳୁ।
କୋଉ ପ୍ରକାର ନ୍ୟାୟ ଚାହୁଁଛନ୍ତି?
ଆରେଷ୍ଟ କରିବା ଦରକାର ପିଲାଟା ଆମର, ଆରେଷ୍ଟ କରିବା ଦରକାର, କାହିଁକିନା ଆମ ଝିଅଟା ବେଶୀ ବେଳିକି ବେଳିକି ବେଶୀ ଖରାପ ହେଇଯାଉଛି ନା। ଆମେ ସେଇଆ ନ୍ୟାୟ ଚାହୁଁଛୁ। ଆଉ
ଝିଅ ପ୍ରେଗନେଣ୍ଟ ଅଛି। ଆଉ ଏ ଯାଇଥିଲା ଗଣେଶ ପୂଜା, ଆମ ଘର କତିରେ ହେଉଛି, ସିଏ ଗୋଟେ ବଡ଼ ବାପାଘର ହେବ, ସିଏ ତାଙ୍କରି ଘରେ ସେଠି ଠାକୁର ହେଇଛି, ଠାକୁର ଦେଖିବାକୁ ଯାଇଥିଲା। ସେଠୁ ତାପରେ ତାକୁ ଯେଉଁ ଦଶ ଜବରଦସ୍ତ ଘୋଷାରି ନେଇଗଲା, ସେଠୁ ଧମକ ଦେଖେଇଲା, ମାରିଦେବି, ତୋ ବାପାକୁ ହାଣିଦେବି, ଇଏ କରିବି। ଆଉ ଝିଅ ଆସିକି 7 ମାସ ହେଲାଣି, ଆମେ କିଛି ନ୍ୟାୟ ପାଉନୁ।
କିଏ ଧମକ ଦେଲା, ଦୁଷ୍କର୍ମ କରିଛି କିଏ?
ସେ ସରୋଜ ମଲ୍ଲିକ। ଆଉ କହିଲା, ତୋ ବାପାକୁ ମାରିଦେବି, ତୋ ବୋଉକୁ ମାରିଦେବି, ତୋତେ ମାରିଦେବି, ତୁ ଘରେ ଯଦି ଜଣେଇବୁ। ଆଉ ସେ ଯେଉଁ ଦିନକୁ ଦିନ ତା ଦେହ ଖରାପ ହେଇକା ଯାଉଛି। ମୁଁ ତ ପଇସା ପତ୍ର ସେ ସିନା ଆସାମୀକି ଧଇଲେ ସିନା କେଉଁଠୁ ଆଣିକି ତାକୁ ଇଏ କରିବି।
ଏନେ ଏଫଆଇଆର୍ ଦେଇଛନ୍ତି?
ହଁ, ଏଫଆଇଆର୍ ଦେଲେ 2 ମାସ ହେଲାଣି। ଆଉ ସେ ପୋଲିସ ମାନେ ବୁଝୁନାହାନ୍ତି, ଖାଲି କହୁଛନ୍ତି ଘରକୁ ଆସୁନି, ସିଆଡ଼େ ବାହାରେ କେଉଁଠି ବନ୍ଧୁବାନ୍ଧବ ଘରେ ରହିଛି। ଆଉ ତାଙ୍କ ବନ୍ଧୁବାନ୍ଧବ ସବୁ ଆଉଛନ୍ତି, ରାତିରେ ଆଉଛନ୍ତି, ବୁଲିବାଲିକି ଯାଉଛନ୍ତି, ତାଙ୍କ କଥା ସବୁ ବୁଝିବାଝି ତା ସ୍ତ୍ରୀକି ବି ନେଇଗଲାଣି, ଏମିତିଆ ସବୁ। ଆଉ ସେ ତାଙ୍କର ପଇସା ପତ୍ର ଦେଇ ଦେଉଥିବେ, ସେ ତାଙ୍କର ବସିଛନ୍ତି ଧରିକିନି, ଖାଲି କହୁଛନ୍ତି ଆମେ ବୁଝୁଛୁ। ଆମେ ଆସିଲା ପରେ କହୁଛନ୍ତି ଆମେ ବୁଝୁଛୁ, ଆଉ ତମେ ବସ ଚୁପଚାପ, ଟେନସନ୍ ହୁଅନି, ଆମେ ସେ କଥା ବୁଝୁଛୁ, ତମେ ବସ ଚୁପଚାପ।
କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ନ୍ୟାୟ ଚାହୁଁଛୁ। ସେ ଆସାମୀକି ଧଇଲେ ଯାଇକି ତାକୁ ଜେଲ୍ ହେଲେ ମୁଁ ଯାଇକି ଛାଡ଼ିବି, ନହେଲେ ନାହିଁ।
ତେବେ ଏନେଇ ପୁଲିସ ବିଭାଗର ଉଚ୍ଚପଦସ୍ଥ ଅଧିକାରୀଙ୍କ ଚିନ୍ତା କରିବାର ଆବଶ୍ୟକତା ଜରୁରୀ ହୋଇପଡ଼ିଛି। କାରଣ 2 ମାସ ପରେ ଯଦି ନ୍ୟାୟ ପାଇଁ ପୀଡ଼ିତା ଓ ତାଙ୍କ ପରିବାର ଏହି ଖରାଦିନରେ ନ୍ୟାୟ ମିଳିବା ପାଇଁ ଥାନା ଆଗରେ ଧାରଣା ଦେବାକୁ ପଡ଼ିବ, ତେବେ ଏହି ପୁଲିସ ବିଭାଗ ଉପରେ ସାଧାରଣ ଲୋକଙ୍କର ଭରସା ରହିବ ତ? ନିଶ୍ଚିତ କୋଇଲିରୁ କ୍ୟାମେରା ପର୍ସନ ସଞ୍ଜୟ ବେହେରାଙ୍କ ସହ ଜ୍ୟୋତ୍ସ୍ନାଣୀ ସିଂଙ୍କ ରିପୋର୍ଟ, ମହାଭାରତ ଲାଇଭ୍।